ରଜରେ ଆଜି ଆମର ଦୁଇ ଝିଅ ବସିକି ସେପଟେ ସଜ ହେଇକି ଆସିଲେ, ପୁଣି ଏପଟେ ବେଲୁନୁ, ଏପଟେ ଝୁମୁକା ସବୁ ଖେଳୁଛନ୍ତି। ଏପଟେ ସୁହାନୀ ବଇଛି, ଆମର ସୁହାନୀ ପ୍ରତି। ହଁ, ଠିକ। ହଁ, ନାଚିଦେ, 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 ନାଚିଦେ ଝିଅ ମୋର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଆଜି ବହୁତ ଭଲରେ ଅଛି। ଆଜି ହେଉଛି ରଜ ଆଉ ସମସ୍ତେ ଏବେ ସଜବାଜ। ଆଜି ରଜ ଉପରେ ନେଇ ଗୋଟେ ବିଷୟବସ୍ତୁ କରିଛେ, ରଜ ଉପରେ ନେଇକି ଆଜି ଗୋଟେ ଆମର ବ୍ଲଗ୍ସ କରିଛେ। ତେଣୁକରି ରଜର ଗୋଟେ ଗୀତ ଅଛି, ପିଲାବେଳର କଥା ମନେ ପଡ଼େ। ବନସ୍ତେ ଡାକିଲା ଗଛ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତେବେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସ୍ପେଶାଲ ରଜର କେମିତି ସବୁ ମାହୋଲ ଚାଲିଛି ମୋ ଘରେ। ଆଜି ସବୁ କୁଣିଆ ମୈତ୍ର ପୁରା ଆଜି ଛିନଛତ୍ର, କ'ଣ ସବୁ ଆୟୋଜନ ଚାଲିଛି। ଘରକୁ ଆଇଛି ମୋ ଛୋଟିଆ ଝିଅଟି ଆଜି, ସିଏ ଆଜି ବ୍ଲଗିଂ କରିବ। ତା ବ୍ଲଗିଂ ଆଜି ଦେଖିବା, ସିଏ କେମିତି କ'ଣ କାହାକୁ କରୁଛି। ରଜରେ ଫୁଲ ମସ୍ତି ମଜା ଏନ୍ଜୟ କରିବା, ବୱାଲ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମୋର ଅଙ୍କଲର ଚ୍ୟାନେଲରେ ଆସିଛି। ଆଉ ମୋ ଅଙ୍କଲର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ବଟନକୁ ଦବାଇ ଦେବ। ଆଉ ଆଜି ରଜ ଅଛି, ମୁଁ ସଜବାଜ ହେଇଛି ଚୁଡ଼ି ପିନ୍ଧିକି। ଆଉ ଅଙ୍କଲର ଆଜି ଖାଇବାରେ ହେଇଛି ଚିକେନ। ତ ଏବେ ବର୍ତ୍ତମାନ ଭାତ ବସିଛି, ଚିକେନ ହବ। ଆଉ ଅଙ୍କଲ ଏବେ ନ ଗାଧେଇକି ବୁଲୁଛନ୍ତି। ତ ଆଉ ଏଠି ସୁହାନୀ ଶୋଇଛି, ଆପଣ ଦେଖିପାରୁଥିବେ। ଆଉ ଚିକେନ ଯେ ରାନ୍ଧୁଛନ୍ତି ତାଙ୍କେ ଏଇଠି ଲୁଚୁଛନ୍ତି।
ଆରେ ସେ କରିନି।
ଦେଖନ୍ତୁ, ଏଠି ସୁହାନୀ କେମିତି ଶୋଇଛି, ଆପଣ ଦେଖନ୍ତୁ, ଦେଖନ୍ତୁ, ପୁରା ଘେରି ନିନ୍ଦ ତାକୁ ହେଇଯାଇଛି ତାର। ଆଉ ଅଙ୍କଲର ନୂଆ ଟିଭି ଆସିଛି, ଦେଖନ୍ତୁ। ଆଉ ଆପଣମାନେ ବି ଭଲ ଥିବେ, ଆଜି ରଜରେ ସଜବାଜ ହେଇଥିବେ ମୋ ଭଳିଆ। ହଉ, ଆଜି ଅଛି ପହିଲି ରଜ ଆଉ ମୁଁ ସାନୁ ଆଜି ପୁରା ରେଡି ହେଇଛୁ। ଆଉ ଟିକେ ପରେ ଆମେ ଦୋଳି ଝୁଲିବୁ ଆଉ ପିଠା ଖାଇବୁ ଆଉ ଖୁବ୍ ମସ୍ତି କରିବୁ।
ସାନୁ, ତମେ କ'ଣ କହିବ ରଜ ବିଷୟରେ ଟିକେ କୁହ। ଆଜି କ'ଣ କେମିତି କ'ଣ ଘରେ ରୋଷେଇ? ବିରିୟାନୀ। ଇଏ ରଜରେ ଆଜି ସ୍ପେଶାଲ ବିରିୟାନୀ ଖାଇବ କହିଲେଣି। ଆଚ୍ଛା, ହଉ, କିଛି କଥା ନାହିଁ। ବିରିୟାନୀଟା ତାହେଲେ ଆଜି ପୁରା ଛିନଛତ୍ର ହବ। ଆଁ?
ଆଉ ମୁଁ ରସୁଣ ଖାଇବି।
ରସୁଣ ଖାଇବ? ଆଉ ରଜରେ ରସୁଣ କଣ? ତମେ ତ ପୁରା ସଜା ଛିନଛତ୍ର ହେଇଥାନ୍ତ, ରସୁଣ କଣ କରିବ?
ଆଉ ରଜରେ ଭାତ ବି ଖାଇବି।
ହଁ, ରଜରେ ଇଏ ଭାତ ଖାଇବ ଝିଅ କହୁଛି। ଆଉ ତମେ ରଜରେ କଣ ଖାଇବ?
ବିରିୟାନୀ। ମତେ ତ ଜଣା ନାହିଁ ମମି କଣ ବନେଇଥିବ, ଖାଏ କି ଜାଣି କଣ ଗୋଟେ ବନେଇଥିବ, ଖାଇସାରିଲା ପରେ କହିବି ଆଜି।
ଦେଖ ସେ କେମିତି ହାତଟାକୁ ଚୁପ ଚୁପ କରୁଛି। କାହାକୁ ବୋଧେ କାହାକୁ ଗୋଟେ ବାଡେଇବ ନା କଣ? କି କଣ ଷ୍ଟାଚୁ ହେଇଯାଇଛି ବର୍ତ୍ତମାନ। ସେ ଲାଜରେ ପଳେଇ ଗଲେ, ପୁରା ସୀମା ଦେଇ ଘର ଭିତରକୁ ପଶିଗଲେଣି। ଆସ, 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 ଆସ। ହଁ, ବାସ୍ ରେଡି। ହଁ।
ରଜରେ ଆଜି ଅଳତା ଲଗା ହଉଛି।
ହଁ, ରେଡି ରେଡି।
ମୁଁ ମେହେନ୍ଦି ଲଗେଇଛି, ଦେଖନ୍ତୁ।
ଦେଖ ଦେଖ, ଏଇଟା ଆମ ଝିଅ ମେହେନ୍ଦି ଲଗେଇଛି, ପୁରା ଲଗେଇ ଦେଇଛନ୍ତି ପୁରା ଆଉ ଛିନଛତ୍ର। ଆଉ ମେହେନ୍ଦି କିଏ ଲଗେଇଛି?
ମୁଁ ନିଜେ ଲଗେଇଛି।
ଆଉ ପୁରା
ୟୁଟ୍ୟୁବରେ ଦେଖିକି।
ଆଚ୍ଛା।
ଏ ଝିଅଟା କତିକି ଭିଡ ଆସିଯାଉ, କାନର ଇୟରିଂ।
ଆଜି ଧଳା ପ୍ୟାଣ୍ଟ। ଆଉ ଦେଖ ତାଙ୍କ ଚୁଟି କେମିତି ଡାହାଣୀ ଭଳିଆ ଉଡୁଛି।
ରଜରେ ନାଚିଦେ ନାଚିଦେ ଝିଅ ମୋର। ଦେଖୁଛନ୍ତି, ଆଜି ରଜରେ ଫୁଲ ମସ୍ତି। କୁଆଡୁ ଆସିଛନ୍ତି ପୁରା ଆଜି, ପୁରା ଟୋଟାଲି ତ ପୁରା ଝୁଲେଇଲେଣି ଆଉ ଷ୍ଟେଜ ପୁରା ହଲିଲେ। ମୋ ଖଟ ଆଜି ଭାଙ୍ଗି ପଡିବ। ଫୁଲ ବୋବାଲ ଫୁଲ ମସ୍ତିରେ ମୋ ଖଟଟି ବି ଆଜି ଭାଙ୍ଗି ପଡିବ। ସୁହାନୀକି ଟିକେ ଆଣ ହରି ଆଗକୁ। ସୁହାନୀ କୁଆଡେ ଗଲେ? ସୁହାନୀକି ଟିକେ ଆଣିଥିଲେ ହେଇଥାନ୍ତା ତମେ। କଣ କିଛି କହିବ ରଜରେ? ଆଉ କହିବନି? ଆଉ କଣ ଖବର? ଏଇଠି ଆସିଗଲା ମୋ ସାନ ଝିଅ। ଏଇଠି ନଣ୍ଡୁଲୁ ଚୁଟି ନାହିଁ, ଆଜି ରଜରେ ପୁରା ମସ୍ତି। ହଁ, ଦେଖିଆ। ହଁ, ଏ ଟିକେ ମୋଟା ଦେଖିଦେଲୁ ମୋଟା। ହଁ, ବାସ୍ ବାସ୍ ବାସ୍, ରେଡି ରେଡି ରେଡି, ଚାଲିଲା। ସେ କାନ୍ଦିଲାଣି, ସେ ତ ରହିବନି ଆଉ।
ଆଉ।
ହଁ।
ଜାଣି ଜାଣି ପଳଉଛି ହେଲା, ଜାଣି ଜାଣି ପଳଉଛି କୁଆଡେ।
ତାହେଲେ ଆଜି ପୁରା ବୋବାଲ ଅଛି, ମସ୍ତି ଅଛି। ଆଉ ଆଜି ପୁରା ରଜରେ ଆଜି ପୁରା ଛିନଛତ୍ର ହବ। ଆଉ ସନ୍ଧ୍ୟାକୁ ପୁରା ଦୋଳି ଫୋଳି ହେଇଛି, ବନ୍ଧା ହେଇଛି ସେପଟେ, ଦୋଳି ଫୋଳି ଖେଳା ହବ। ଆଉ ପୋଡ଼ ପିଠା ବି ହେଇଛି, ପୋଡ଼ ପିଠା ବି ଖିଆ ହବ ନା କଣ କହୁଛ? ଆଜି ପୋଡ଼ ପିଠା ଖିଆ ହବ ଟି? ହଁ, ଦେଖୁଛ, ଆଉ ମିଠିକି ଆଉ ଆମର ସାନୁ କହିଲେ ନିହାତି ଭାବେ ପୋଡ଼ ପିଠାଟି ଆଜି ଖିଆ ହବ। ହଉ, ରହୁଛି। ଆପଣମାନେ ଆସନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠି ସର୍ଟସ୍ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ସର୍ଟସ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ୁଛି। ଆପଣ ଦେଖନ୍ତୁ, ମଜା ନିଅନ୍ତୁ, ମସ୍ତି ନିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ବହୁତ ମଜା ଲାଗିବ ସର୍ଟସ୍ ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ମୋର ଦାସୱାନୀ କ୍ରିଏସନ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ମୋର ଯେଉଁ ସବୁ ସର୍ଟ ଭିଡ଼ିଓ ମୁଁ ଛାଡ଼ୁଛି, ତାକୁ ସବୁ ଦେଖନ୍ତୁ। ବହୁତ ବଢ଼ିଆ ଲାଗିବ, ମଜା ବି ଆସିବ।